ନୀଳଗିରିରେ ଆୟୋଜିତ ବିଜେପିର ବିଜୟ ସଙ୍କଳ୍ପ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରାଟ ଶୋଭାଯାତ୍ରାରେ ପୋଲିସ ପଡ଼ିଆରୁ ଆସି ହାଇସ୍କୁଲ ପଡ଼ିଆରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଏ ଅବସରରେ ତାଙ୍କ ସହ ଦଳ ପକ୍ଷରୁ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଦାସଙ୍କ ସମେତ 10,000ରୁ ଅଧିକ କର୍ମୀ ସାମିଲ ହୋଇଥିଲେ।
ପବିତ୍ର ନୀଳଗିରିକୁ ଆଜି ମୁଁ ବିଜୟ ସଂକଳ୍ପ ସଭାରେ ମୋର ନେତା ନରେନ୍ଦ୍ର ମୋଦିଙ୍କ ପାଇଁ ଆଶୀର୍ବାଦ ମାଗିବା ପାଇଁ ଆସିଛି। ମୋର ନେତା ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଆଶୀର୍ବାଦ ମାଗିବା ପାଇଁ ଆସିଛି। ମୁଁ ଆଶୀର୍ବାଦ ମାଗିବା ପାଇଁ ଆସିଛି, ବାପି ଭାଇକୁ ଭୋଟ ଦିଅନ୍ତୁ, ମଙ୍ଗୁ ଭାଇକୁ ଭୋଟ ଦିଅନ୍ତୁ, ଗୋବିନ୍ଦ ଭାଇକୁ ଭୋଟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଭୋଟ ଦିଅନ୍ତୁ।
ଆଜି ବି ଅତ୍ୟାଚାରୀ, ତାନାଶାହୀ, ଗଣତନ୍ତ୍ର ହତ୍ୟାକାରୀ, ସତ୍ୟର କଣ୍ଠରୋଧ କରୁଥିବା ନବୀନ ପଟ୍ଟନାୟକ ସରକାରକୁ ଧୂଳିସାତ କରିବା ପାଇଁ ଯେଉଁ ବିଜୟ ଘଣ୍ଟା ଧ୍ୱନି ହେଲା, ସେ ନୀଳଗିରିରୁ ଆରମ୍ଭ ହେଲା। ଏବଂ ମୋର ପୁରା ବିଶ୍ୱାସ, ସାରା ଓଡ଼ିଶାରେ ଏଥର ଅତ୍ୟାଚାରୀ ବିଜେଡି ଶାସନ ଖତମ ହେବ।
ମୁଁ ଚାହୁଁଛି ଆପଣଙ୍କୁ ଜବାବ। ଯୋଉ କେତେ ଜଣ ଦଲାଲ ଏଠି ପଇସା ଦେଇ ନୀଳଗିରିର ଲୋକମତକୁ, ଜନମତକୁ ପ୍ରଭାବିତ କରିବା ପାଇଁ ଯୋଉ ହୀନ ପ୍ରୟାସ କରିଛନ୍ତି, ତାର ଉପଯୁକ୍ତ ଜବାବ ଦେବେ ଆପଣମାନେ ଆଗାମୀ 29।